ପ୍ରଣାମ। ତତ୍ତ୍ୱମୟୀ କାର୍ଯ୍ୟକ୍ରମକୁ ସ୍ୱାଗତ। ବ୍ରହ୍ମଜ୍ଞାନର ଚର୍ଚ୍ଚା କରୁଛେ। ବ୍ରହ୍ମଙ୍କୁ ତ ଆମେ ଦେଖିପାରିବାନି, ବ୍ରହ୍ମଙ୍କୁ ଆମେ ଶୁଣିପାରିବାନି, ବ୍ରହ୍ମଙ୍କୁ ଆମେ ଚାଖିପାରିବାନି କି ବ୍ରହ୍ମଙ୍କୁ ଆମେ ସ୍ପର୍ଶ କରିପାରିବାନି। ତାହେଲେ ଆମେ ତାଙ୍କୁ କେମିତି ଚିହ୍ନିବା? ତାଙ୍କ ସ୍ୱରୂପକୁ କେମିତି ଅନୁଭବ କରିବା? ଈଶ୍ୱର ପ୍ରାପ୍ତି ହେଲା ଜୀବନର ସର୍ବଶ୍ରେଷ୍ଠ ପ୍ରାପ୍ତି, ଜୀବନର ଉଦ୍ଦେଶ୍ୟ, ଲକ୍ଷ୍ୟ। କିନ୍ତୁ ସେ ଈଶ୍ୱରଙ୍କୁ ଆମେ କେମିତି ଚିହ୍ନିବା, କେମିତି ଜାଣିବା? ଆମେ କହୁଛେ ଯେ ସେ ପ୍ରତ୍ୟେକ କଣକଣିକାରେ ଅଛନ୍ତି। ଆମେ କହୁଛେ ଯେ ସେ ସଦା ସର୍ବଦା ଥିଲେ, ଅଛନ୍ତି ଆଉ ରହିବେ, ମାନେ ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଅଛନ୍ତି। କିନ୍ତୁ ସେମିତି ଈଶ୍ୱରଙ୍କୁ ଆମେ କାହିଁ ଦେଖିପାରୁନେ, ଆମେ କାହିଁ ଚିହ୍ନି ପାରୁନେ, ଆମେ ଈଶ୍ୱର ପ୍ରାପ୍ତି କାହିଁ କରିପାରୁନେ? ଏ ପ୍ରଶ୍ନ ଅନେକ ଶରୀରର ମନକୁ ଆନ୍ଦୋଳିତ କରୁଥାଏ। ଆସନ୍ତୁ ଆମେ ତାଙ୍କୁ ବୁଝିବା ପାଇଁ ଚେଷ୍ଟା କରିବା। ଏମିତି ବୁଝନ୍ତୁ, ଈଶ୍ୱର ହେଲେ ବିଷୟ, ତାଙ୍କୁ ଆମେ ବସ୍ତୁ ପରିକା ନା ନିଜେ ଦେଖିପାରିବା ନା କାହାକୁ ଦେଖେଇ ପାରିବା। ଦେଖନ୍ତୁ, ବସ୍ତୁ ପଦାର୍ଥକୁ ଆମେ ନିଜେ ବି ଦେଖିପାରିବା, ଅନ୍ୟଙ୍କୁ ବି ଦେଖେଇ ପାରିବା, କିନ୍ତୁ ଯିଏ ବିଷୟ ତାଙ୍କୁ ଆମେ କେମିତି ଦେଖେଇ ପାରିବା? ଏଠି ଦେଖନ୍ତୁ ଆଲୋକ ଅଛି। ଆଲୋକକୁ ଆଧାର କରିକିରି ଆମେ ସମସ୍ତ ବସ୍ତୁ ପଦାର୍ଥକୁ ଦେଖିପାରୁଛେ, କିନ୍ତୁ ଆଲୋକକୁ ଦେଖିପାରୁଛେ କି? ଦେଖିପାରୁନେ। କାହିଁକି ନା ଆଲୋକ ହେଲା ଦୃଷ୍ଟିଶକ୍ତିର ବିଷୟ। ସେମିତି ବ୍ରହ୍ମ ହେଲେ ଏ ଶରୀରର, ଏ ସଂସାରର ଆଧାର, ମୂଳ ବିଷୟ। ତାଙ୍କୁ ବସ୍ତୁ ପରିକା ଆମେ ଦେଖିପାରିବାନି। ସେହି ହିଁ ଆଖି ଦ୍ୱାରା ଦେଖୁଛନ୍ତି, କାନ ଦ୍ୱାରା ଶୁଣୁଛନ୍ତି, ନାକ ଦ୍ୱାରା ଶୁଙ୍ଘୁଛନ୍ତି, ଜିଭ ଦ୍ୱାରା ଚାଖୁଛନ୍ତି, ଆଉ ଏ ଶରୀର ଦ୍ୱାରା ସ୍ପର୍ଶକୁ ନେଉଛନ୍ତି। ଏ ଇନ୍ଦ୍ରିୟଙ୍କୁ ସେହି ବିନିଯୋଗ କରୁଛନ୍ତି। ଇନ୍ଦ୍ରିୟ ସମ୍ପର୍କରେ ଆସୁଥିବା ଭୌତିକ ବସ୍ତୁ ପଦାର୍ଥକୁ ତ ଆମେ ଦେଖିପାରୁଛେ, କିନ୍ତୁ ଇନ୍ଦ୍ରିୟଙ୍କୁ ଯିଏ ବିନିଯୋଗ କରୁଛନ୍ତି ତାଙ୍କୁ ଆମେ ଦେଖିପାରୁନେ, ତାଙ୍କୁ ଆମେ ବୁଝିପାରୁନେ। ଆପଣ କହିବେ ଇନ୍ଦ୍ରିୟଙ୍କୁ ତ ମନ ଦ୍ୱାରା ଦେଖୁଛେ। ଏମିତି ବୁଝନ୍ତୁ, ମନ କ'ଣ? ମନ ଇନ୍ଦ୍ରିୟଙ୍କ ଦ୍ୱାରା ନିର୍ମାଣ ହେଇଥିବା ଅନୁଭବର ସ୍ମୃତି। ମନରେ ଅନେକ ବିଚାର ଚାଲିଛି, ନିଜ ସାଙ୍ଗରେ ଆମେ ନିଜେ କେତେ କ'ଣ ଗପୁଛେ, ଏଇଟା କାହିଁ ହେଲା, ସେଇଟା କାହିଁ ହେଲା, ଏ ବ୍ୟକ୍ତି ମୋତେ କାହିଁକି ଏମିତି କହିଲେ, ସେଠିକି ଗଲେ ବୋଧେ ସେ କାମଟା ହେଇଯିବ, ନିଜ କଥା, ପିଲା ଛୁଆଙ୍କ କଥା, ଘର ପରିବାର କଥା, ଆମ ଭବିଷ୍ୟତ କଥା, ରୋଗ ବ୍ୟାଧି କଥା, ବନ୍ଧୁମିତ୍ର କଥା, କେତେ କ'ଣ ଭାବୁଛେ, କେତେ କ'ଣ ଆମେ ଭାବୁଛେ। କିନ୍ତୁ ସେ ଭାବନାକୁ କିଏ ଦେଖୁଛନ୍ତି, ଏଇଟା ବୁଝିବା କଥା। ଭାବନା ରହିତ ସ୍ଥିତିରେ କିଏ ରହୁଛନ୍ତି, ଏଇଟା ନିଶ୍ଚୟ ବୁଝିବା କଥା। ସେ ଭାବନାକୁ, ସେ ବିଚାରକୁ ସେ ବ୍ରହ୍ମ ହିଁ ଦେଖୁଛନ୍ତି, ସେ ଆତ୍ମା ହିଁ ଦେଖୁଛନ୍ତି। ସେ ପ୍ରତ୍ୟେକ କଣକଣିକାରେ ଅଛନ୍ତି। ଆମେ ମନକୁ ଦ୍ୱୈତ ରୂପରେ, ତ୍ରୈତ ରୂପରେ, ଅନେକ ରୂପରେ ସଂସ୍କାରରେ ଆମେ ନିର୍ମାଣ କରିଦେଇଛେ। ସେମିତି ଆମେ ଏ ସଂସାରକୁ ଯେମିତି ଅନେକ ରୂପରେ, ଦ୍ୱୈତ ରୂପରେ, ତ୍ରୈତ ରୂପରେ ସଂସ୍କାରକୁ ନିର୍ମାଣ କରୁଛେ, ସେହିପରିକା ତାଙ୍କୁ ବୁଝିବା ପାଇଁ, ଚିହ୍ନିବା ପାଇଁ ଚେଷ୍ଟା କରୁଛେ। କିନ୍ତୁ ସେ ହେଲେ ଅଦ୍ୱୈତ, ସେ ହେଲେ ଆଧାର, ସେ ହେଲେ ମୂଳ। ସିଏ ମୋ ଭିତରେ, ଆପଣଙ୍କ ଭିତରେ, ଗୋଟେ ପିମ୍ପୁଡ଼ି ଭିତରେ, ଗୋଟେ ହାତୀ ଭିତରେ, ପ୍ରତ୍ୟେକ ଜୀବଜନ୍ତୁ, ପ୍ରତ୍ୟେକ କୀଟପତଙ୍ଗ, ପ୍ରତ୍ୟେକ ଭୌତିକ ବସ୍ତୁ ପଦାର୍ଥରେ ସେ ବିଦ୍ୟମାନ ଅଛନ୍ତି, ଆଉ ସିଏ ହିଁ ଆପଣ। ଏମିତି ବୁଝନ୍ତୁ, ଗୋଟେ ଲହଡ଼ି ଯଦି ପାଣିକି ଖୋଜିବ, ସିଏ କ'ଣ ପାଇପାରିବ? ପାଣି ପରା ଲହଡ଼ି, ପାଣି ନିଜେ ହିଁ ଲହଡ଼ି। ସିଏ ପାଣିକୁ କେଉଁଠି ଖୋଜୁଛି? ଲହଡ଼ି ପାଣିକୁ ଯେତେ ଖୋଜିଲେ ବି ପାଇପାରିବନି, କାହିଁକିନା ସିଏ ହିଁ ପାଣି। ଠିକ୍ ସେହିପରିକା ଏମିତି ବୁଝନ୍ତୁ, ଚିନି ଯଦି କହିବ ମୁଁ ମିଠା ହେବି, ଚିନିକି ଯଦି ଆମେ ପାଣିରେ ମିଶାଇବା ପାଣି ମିଠା ହେବ। ଚିନିକି ଯଦି ଆମେ କ୍ଷୀରରେ ମିଶାଇବା କ୍ଷୀର ମିଠା ଲାଗିବ। କିନ୍ତୁ ଯଦି ଚିନି କହିବେ ମୁଁ ନିଜେ କେମିତି ମିଠା ହେବି, ସେ ନିଜେ ନିଜେ ମିଠା ଅଛି, ତାକୁ ମିଠା ହେବାର ଆବଶ୍ୟକତା ନାହିଁ। ଏ ବସ୍ତ୍ର ଦେଖୁଛନ୍ତି, ବସ୍ତ୍ରରେ ଯଦି ଆମେ ତୁଳାକୁ ଖୋଜିବା କେଉଁଠି ପାଇବା? ତୁଳା ହିଁ ବସ୍ତ୍ର, ତୁଳା ହିଁ ବସ୍ତ୍ର ରୂପରେ ନିର୍ମାଣ ହେଇଛି। ବସ୍ତ୍ରର ପ୍ରତ୍ୟେକ କଣ କଣିକାରେ ତୁଳା ଅଛି, ବୁଝିପାରୁଛନ୍ତି? ତେଣୁକରି ବ୍ରହ୍ମ ହେଲେ ଆପଣ ହିଁ, ଆପଣଙ୍କ ସ୍ୱରୂପ ହିଁ। ଶାନ୍ତ ମନରେ ଭାବନ୍ତୁ, ଆଖି ଦ୍ୱାରା କିଏ ଦେଖୁଛନ୍ତି, ଜିଭ ଦ୍ୱାରା କିଏ ଚାଖୁଛନ୍ତି, ଇନ୍ଦ୍ରିୟଙ୍କୁ କିଏ ବିନିଯୋଗ କରୁଛନ୍ତି, ମନରେ ସେ ବୃତ୍ତିକୁ, ସେ ମନର ଦୁଃଖକୁ ଆଉ ମନର ସୁଖକୁ କିଏ ଦେଖୁଛନ୍ତି, କିଏ ପରଖୁଛନ୍ତି? ସେ ଦ୍ରଷ୍ଟା ହେଲେ କିଏ? ସେଇ ହିଁ ଆପଣ। ସିଏ ହେଲେ ଏକ। ଯେପର୍ଯ୍ୟନ୍ତ ସେ ଏକତାକୁ ଆପଣ ଜାଣିନାହାନ୍ତି, ମନ ଏ ମାୟା ବନ୍ଧନରୁ ମୁକ୍ତ ହେବନି। କେତେବେଳେ କିଞ୍ଚିତ ଆନନ୍ଦ ପାଇବ ତ ଅଧିକ ସମୟ ବ୍ୟାକୁଳ ଆଉ ବ୍ୟଗ୍ର ହେଇକିରି ଚଞ୍ଚଳ ରହିବ। ମନ ତେବେ ମୁକ୍ତ ହେବ ଯେବେ ମନ ତା ଦ୍ରଷ୍ଟାକୁ ଚିହ୍ନିପାରିବ, ମନ ତା ସ୍ୱରୂପରେ ସମାହିତ ହେଇପାରିବ ଆଉ ନିଜକୁ ଜାଣିପାରିବ, ଚିହ୍ନିପାରିବ ଯେ ମୁଁ ଏ ସୀମିତ ଶରୀର ନୁହେଁ, ମନ ବୁଦ୍ଧି ଚିତ୍ତ ଅହଙ୍କାର ନୁହେଁ, ମୁଁ ହେଲି ବ୍ରହ୍ମ, ମୁଁ ହେଲି ଆତ୍ମା, ଆଉ ମୁଁ ହେଲି ଏକ। ମୁଁ ସମସ୍ତଙ୍କ ଭିତରେ ଅଛନ୍ତି ଆଉ ସମସ୍ତେ ମୋ ଭିତରେ ଅଛନ୍ତି। ଯେବେ ମନ ଏ ଏକତାକୁ ଚିହ୍ନିପାରିବ, ବୁଝିପାରିବ, ଜାଣିପାରିବ, ତେବେ ଯାଇକରି ମନ ମୁକ୍ତ ହେବ, ଶାନ୍ତ ସ୍ଥିତିରେ ରହିବ ଆଉ ସେ ଶରୀର ଏ ସଂସାରରେ ଶ୍ରେଷ୍ଠ ହେଇପାରିବ। ମଣିଷର ମନର ସ୍ୱଭାବକୁ ବୁଝନ୍ତୁ। ଆମେ ସମସ୍ତେ ପ୍ରତ୍ୟେକ କାମ କାର୍ଯ୍ୟର ପ୍ରତିଫଳ ଉପରେ ଆଶା ରଖିଥାଉ, କିନ୍ତୁ ସେ କାମ କାର୍ଯ୍ୟ କରୁଥିବା ସମୟରେ ଯଦି କିଛି ବାଧାବିଘ୍ନ ଆସେ, ଆମେ ବିଚଳିତ ହେଇଯାଉ। ସତରେ ଯଦି ବ୍ରହ୍ମଜ୍ଞାନ ସର୍ବୋଚ୍ଚ ଜ୍ଞାନ, ଆତ୍ମସାକ୍ଷାତ୍କାର ହେଲା ଏ ଜୀବନର ଉଦ୍ଦେଶ୍ୟ, ସେମିତିଆ ସର୍ବୋଚ୍ଚ ପ୍ରାପ୍ତି କରିବା ପାଇଁ ନିଶ୍ଚୟ ଟିକେ ସାଧନା କରିବାର ଆବଶ୍ୟକ ଅଛି। ନିଶ୍ଚୟ ଟିକେ କଷ୍ଟ, ତପ, ସ୍ୱାଧ୍ୟାୟନ ଆଉ ଈଶ୍ୱର ପ୍ରଣିଧାନ କରିବାର ବି ନିଶ୍ଚୟ ଆବଶ୍ୟକ ଅଛି। ବିନା ଆମେ କଷ୍ଟରେ, ବିନା ତପରେ ଆମେ କେମିତି ଆଜ୍ଞା ସିଦ୍ଧି ପ୍ରାପ୍ତ କରିବା? ତେଣୁକରି ଆଜି ଆପଣ ଏ କଥାକୁ ମନରେ ବସେଇ ଦିଅନ୍ତୁ। ଯଦି ପ୍ରତିଦିନ ଆପଣ ସତ୍ସଙ୍ଗ କରିବେ, ଶାସ୍ତ୍ର ଅଧ୍ୟୟନ କରିବେ, ଧ୍ୟାନ କରିବେ, ମନକୁ ଶୁଦ୍ଧ କରିବେ, ମନକୁ ଅନ୍ତର୍ମୁଖୀ କରିବେ, ମନକୁ ସ୍ଥିର, ସ୍ତବ୍ଧ ଆଉ ଶାନ୍ତ କରିପାରିବେ, ନିଶ୍ଚୟ ଦିନ ଆସିବ ଆପଣ ବ୍ରହ୍ମ ଦର୍ଶନ କରିପାରିବେ, ନିଜ ସ୍ୱରୂପକୁ, ନିଜ ସ୍ୱଭାବକୁ ଚିହ୍ନିପାରିବେ ଆଉ ଜୀବନର ସର୍ବୋଚ୍ଚ ପ୍ରାପ୍ତିକୁ ପ୍ରାପ୍ତ କରିକିରି ଜୀବନକୁ ଶ୍ରେଷ୍ଠ କରିପାରିବେ। ତା ପାଇଁ ସାଧନା କରିବାର ନିହାତି ଆବଶ୍ୟକ ଅଛି। ସାଧନା କରନ୍ତୁ, ନିଷ୍ଠାବାନ ହେଇକରି କରନ୍ତୁ ଆଉ ଆପଣ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ଆପଣ ବ୍ରହ୍ମ ଦର୍ଶନ କରିପାରିବେ। ମନକୁ ଜାଗୃତ, ସ୍ୱପ୍ନ, ସୁଷୁପ୍ତି ଅବସ୍ଥାରେ ତ ଆପଣ ଅନୁଭବ କରିଛନ୍ତି, ତୁରୀୟ ଅବସ୍ଥାକୁ ନେଇପାରିବେ ଆଉ ବ୍ରହ୍ମ ଦର୍ଶନ କରିପାରିବେ, ନିଜ ସ୍ୱରୂପକୁ ଜାଣିପାରିବେ, ବ୍ରହ୍ମ ସାଙ୍ଗରେ ଲୀନ ହେଇପାରିବେ, ମନର ତୃପ୍ତକୁ ପ୍ରାପ୍ତ କରିପାରିବେ। ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଗାମୀ କାର୍ଯ୍ୟକ୍ରମ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।